ଖେଳିବା ପାଇଁ ଯାଇଥିଲେ ତ ବାଘ ଆକ୍ରମଣ କଲା।
ମାଂସକୁ ଦେଖି ପଛକୁ ଝାମ୍ପ ମାରିଲା ମହାବଳ ବାଘ। ଜଙ୍ଘ ଗୋଡ଼ରୁ ଟାଣି ନେଲା ପୁଳା ପୁଳା ମାଂସ। ବଞ୍ଚାଅ ବଞ୍ଚାଅ କହି ତଣ୍ଟି ଫଟାଇ ଚିଲ୍ଲାଉଥିଲେ ଯୁବକ। ଉପସ୍ଥିତ ବୁଦ୍ଧି ଲଗାଇ ଏମିତି କାମ କଲେ ଗାଁ ଲୋକେ। ହଁ ଆଜ୍ଞା, ଘଞ୍ଚ ଜଙ୍ଗଲ ଭିତରେ ଯୁବକଙ୍କୁ ଝାମ୍ପ ମାରି ଆକ୍ରମଣ କରିଛି ମହାବଳ ବାଘ। ଜଙ୍ଘ ଗୋଡ଼କୁ ବଡ଼ ବଡ଼ ନଖରେ ଟାଣି ଓଟାରି ଘୋଷାରି ନେଇଛି ପୁଳା ପୁଳା ମାଂସ। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ମେଡିକାଲ ବେଡରେ ଶୋଇ ଖାଲି ବୋପାଲୋ ମାଲୋ ଚିତ୍କାର ଛାଡୁଛନ୍ତି ଯୁବକ। କାରଣ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରିଛି ମହାବଳ ବାଘ। ମାଂସ ଖାଇବା ଲୋଭରେ ଦେହରୁ ଟାଣି ନେଇଛି ପୁଳା ପୁଳା ମାଂସ। ଯୋଉ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଗୋଡ଼ରୁ ପେଟ ଯାଏ ବ୍ୟାଣ୍ଡେଜ କପଡ଼ା ଗୁରା ହୋଇଛି ଆଉ ଦେହରୁ ବୋହି ଯାଉଛି ମେଞ୍ଚେ ମେଞ୍ଚେ ରକ୍ତ। କାରଣ ବଳଦ ଖୋଜିବାକୁ ଜଙ୍ଗଲ ଭିତରକୁ ଯାଇଥିବା ବେଳେ ବାଘ ମୁହଁରେ ପଡି ଯାଇଥିଲେ ଯୁବକ ଜଣକ। ଘଞ୍ଚ ଜଙ୍ଗଲ ଭିତରୁ ଶୁଭୁଥିଲା ଖାଲି ବଞ୍ଚ ବଞ୍ଚର ଚିତ୍କାର। କିଏ କୋଉଠି ଅଛ, ମତେ ବଞ୍ଚାଇ ଦିଅ କହି ଜୀବନ ବିକଳରେ ଡାକ ଛାଡୁଥିଲେ ଏହି ଯୁବକ ଜଣକ, ଯାହାଙ୍କୁ ଘଞ୍ଚ ଜଙ୍ଗଲ ଭିତରେ ଭୟଙ୍କର ଆକ୍ରମଣ କରିଥିଲା ମହାବଳ ବାଘ। ଏମିତିକି ଗୋଡ଼ ଜଙ୍ଘକୁ ବଡ଼ ବଡ଼ ନଖରେ ଫୁଟାଇ ମାଂସକୁ ବି ଓଟାରି ନେଇଛି। ଯେଉଁଥିରେ ଯୁବକ ଜଣକ ନିଜ ଉପସ୍ଥିତ ବୁଦ୍ଧି ଲଗାଇ ବାଘକୁ ଭୁଆଁ ବୁଲାଇ ବଡ଼ ବଡ଼ ପାଟିରେ ଚିତ୍କାର କରିଥିଲେ। ଆଉ ବିଲରେ କାମ କରୁଥିବା ଗାଁ ଲୋକେ ଯୁବକଙ୍କର ପାଟି ଶୁଣି ଘଞ୍ଚ ଜଙ୍ଗଲ ଭିତରକୁ ଆସିଥିଲେ, ଯାହାକୁ ଦେଖିବା ପରେ ଯୁବକଙ୍କୁ ଛାଡ଼ି ଚାଲି ଯାଇଥିଲା ମହାବଳ ବାଘ।
ବାଘ ଆକ୍ରମଣ କଲା ଯେତେବେଳେ ଇଏ କୁହାଟିଲା, ତାପରେ ଇଏ ଯାଇକି ଗୋଡ଼େଇକି ତାକୁ ଖଟର ତାକୁ
ପ୍ରକୃତରେ ବାଘ
ସେ ନିଜେ କହୁଛି ବାଘ।
କାରଣ ଘଣ୍ଟା କି 2 ଘଣ୍ଟା ନୁହେଁ, 3 ଘଣ୍ଟା ଧରି ବାଘ ସହ ଲଢ଼େଇ କରିଥିଲେ ଯୁବକ ଜଣକ। ବିଲରେ ହଳ କରୁଥିବା ବେଳେ ଘଞ୍ଚ ଜଙ୍ଗଲ ଭିତରକୁ ପଶି ଯାଇଥିଲା ବଳଦ। ଆଉ ବଳଦକୁ ଆଣିବାକୁ ଯାଇଥିବା ବେଳେ ବାଘ ଆକ୍ରମଣର ଶିକାର ହୋଇଥିଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି କୁଲଡିହା ଅଭୟାରଣ୍ୟରେ। ତେବେ ଆହତ ଯୁବକ ଜଣକ ହେଉଛନ୍ତି ନୀଳଗିରି ବ୍ଲକ ନଟାପଡ଼ା ଗାଁର ଯୁବଚାଷୀ ସୁନୀଲ ସିଂ। ଦୀର୍ଘ ସମୟ ଧରି ବାଘୁଣୀ ସହ ଲଢ଼ି ଶେଷରେ ନିଜ ଜୀବନ ବଞ୍ଚାଇ ଫେରିଛନ୍ତି। ତେବେ ଅବସ୍ଥା ଗୁରୁତର ହୋଇଥିବାରୁ ପ୍ରଥମେ ତାଙ୍କୁ ନୀଳଗିରି ଡାକ୍ତରଖାନା ଓ ପରେ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ 26 ବର୍ଷୀୟ ସୁନୀଲ କୁଲଡିହା ଅଭୟାରଣ୍ୟ ପାଦଦେଶରେ ଥିବା ବିଲରେ ଚାଷ କାମ କରୁଥିଲେ। ଆଉ ହଳ ଫିଟାଇ ଦେବାରୁ ଦୁଇଟି ବଳଦ ଗୁହାଳକୁ ନ ଫେରି ଘଞ୍ଚ ଜଙ୍ଗଲ ଆଡ଼କୁ ଦୌଡ଼ିଥିଲେ। ଆଉ ସେମାନଙ୍କୁ ଖୋଜିବାକୁ ଯାଇ ଯୁବକ ଜଣକ ଘଞ୍ଚ ଜଙ୍ଗଲ ଭିତରକୁ ପଶି ଯାଇଥିଲେ। ତେବେ ସେମାନଙ୍କୁ ଖୋଜିବାକୁ ଯାଇ ଯୁବକ ଜଣକ ଘଞ୍ଚ ଜଙ୍ଗଲ ଭିତରକୁ ପଶି ଯାଇଥିଲେ। ତେବେ ସୁନୀଲକୁ ଦେଖି ବାଘୁଣୀ ତାଙ୍କ ଉପରକୁ ଲମ୍ଫ ମାରିଥିଲା। ଦୀର୍ଘ ସମୟ ଧରି ସେ ଜଙ୍ଗଲ ଭିତରେ ବାଘୁଣୀ ସହ ଲଢ଼ିଥିଲେ। ଯୁବକଙ୍କ ହାତ, ଗୋଡ଼ ଓ ପିଚାରେ ଗଭୀର କ୍ଷତ ସୃଷ୍ଟି ହୋଇଛି, ଯାହାର ଚିତ୍କାର ଶୁଣି ସେହି ଅଞ୍ଚଳକୁ ଅନ୍ୟ ଚାଷୀମାନେ ଦୌଡ଼ି ଆସିବାରୁ ବାଘୁଣୀ ସ୍ଥାନ ଛାଡ଼ି ଜଙ୍ଗଲକୁ ପଳାଇଥିଲା। ତେବେ ଆହତ ଯୁବକ ଜଣକ ତାଙ୍କୁ ବାଘ ଆକ୍ରମଣ କରିଥିବାର ଅଭିଯୋଗ କରୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ତେବେ ଯୁବକଙ୍କୁ ଜଙ୍ଗଲରେ ବାଘ କି ଅନ୍ୟ କୌଣସି ଜନ୍ତୁ ତାଙ୍କୁ ଆକ୍ରମଣ କଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କାରଣ ବାଘ ଆକ୍ରମଣ କରିଥିବାର କୌଣସି ବି ସୂଚନା ପାଇପାରି ନାହାନ୍ତି ଡାକ୍ତର ବାବୁ।
ସେଟା ବାଘ କାମୁଡ଼ିଛି ବୋଲି କିଛି ଜଣାପଡ଼ୁନାହିଁ। ସେ ଯାହା କହୁଛନ୍ତି, ତାକୁ ଗୋଡ଼େଇ ଆସିଲା ବେଳକୁ ସେ ଭୟରେ ପଡ଼ିଯାଇଛି। ଗୋଟେ ମଲ୍ଟିପୁଲ୍ ଇଞ୍ଜୁରି ଅଛି ଆଉ ଗୋଟେ ହାତରେ ଟେଣ୍ଡନ ଇଞ୍ଜୁରିଟା ଅଛି, ତାକୁ ହାର୍ଟ ଟ୍ରିଟମେଣ୍ଟ
ମଣିଷ ମାଂସ ଖାଇବାକୁ ଛକିଥିବା ବାଘୁଣୀ ଯମୁନା ବଳଦକୁ ଖୋଜି ଖୋଜି ଆସିଥିବା ମାଲିକଙ୍କ ଉପରେ ରାଗ ସୁଝାଇଥିଲା। ଆଉ ଏତେ ଭୟଙ୍କର ଆକ୍ରମଣ କରିଥିଲା, ଯେଉଁଥିରେ ଗୁରୁତର ଆହତ ହୋଇଯାଇଛନ୍ତି ସୁନୀଲ ସିଂ। ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.